ତାଙ୍କ ଫ୍ୟାମିଲି ଗଣ୍ଡଗୋଳରେ ସେ ଶିକାର ହେଇଗଲେ। ଫ୍ୟାମିଲି ଗଣ୍ଡଗୋଳ ଅଶାନ୍ତି ହେଇଗଲା ପରେ ସ୍ୱାମୀ ସ୍ତ୍ରୀ ସେ ଆଲକୋହଲ ନେଇ ଓଭର ଡ୍ରିଙ୍କ କରି ଅଳ୍ପ ଦିନେ ଚାଲିଗଲେ। ଗୋଟେ ଭାରତବର୍ଷ ନୁହଁ, ବିଶ୍ୱର କଳାକାର ଥିଲେ, ଭାରତବର୍ଷର ଗର୍ବ ଥିଲେ, ଓଡ଼ିଶାର ଗର୍ବ ଥିଲେ। ଗଣେଶଙ୍କ ଦାନ ତାଙ୍କ ପ୍ରତି ଅତୁଳନୀୟ। ତାଙ୍କ କ୍ଷତି ପାଇଁ ଭୟଙ୍କର କ୍ଷତି ହେଇଛି ଓଡ଼ିଶା କଳାକାର ଦୁନିଆରେ। ଆମେ ସମସ୍ତେ ମର୍ମାହତ। ହେ ଜଗନ୍ନାଥ, ତା ଆତ୍ମାର ସଦ୍ଗତି ହଉ। ସିଏ ତ ଗଲେଣି, ଆଉ ଗୋଟେ ଯେଉଁ ମଜୁମଦାର ଟ୍ରିଟମେଣ୍ଟ ହେଉଛନ୍ତି, ତାକୁ ବଞ୍ଚେଇ ଦିଅ। ଯୋଡ଼ାକ ଯାକ ଏକା ର୍ୟାଙ୍କର କଳାକାର, ପୃଥିବୀରେ ନାଁ କରିଛନ୍ତି, ଭାରତବର୍ଷରେ କରିଛନ୍ତି, ଓଡ଼ିଶାରେ କରିଛନ୍ତି। ଗୋଟିକୁ ତ ନେଇଗଲେ, ତା ଆତ୍ମାର ସଦ୍ଗତି କର, ଆଉ ଗୋଟିକୁ ବଞ୍ଚେଇ ଦିଅନ୍ତୁ। ଏତିକି ଆପଣଙ୍କ ପାଖେ।
ତାଙ୍କ ମା କେବଳ ଏଇ ଜିନିଷରେ
ଓ ବହୁତ ଦୁଃଖିତ, ବହୁତ ଦୁଃଖିତ। ତାପରେ ପୃଥିବୀର ବହୁ କଳାକାର କେବଳ ଆଲକୋହଲରେ ଅଳ୍ପ ଦିନେ ମରିଯାଉଛନ୍ତି। ପୃଥିବୀର ଅତ୍ୟଧିକ ପଇସା ହେଇଗଲେ ଅତ୍ୟଧିକ ସୁଖ କରିବାକୁ ପଡ଼େ ତାଙ୍କୁ, ଆଉ ଅତ୍ୟଧିକ ମଦ ପିଇଦେଲେ ଅତ୍ୟଧିକ ଏନ୍ଜୟ କରିବାକୁ ପଡ଼େ, ଅତ୍ୟଧିକ ମେହଫିଲ କରିବାକୁ ପଡ଼େ। ମେହଫିଲ କରୁ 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 ଅତ୍ୟଧିକ ପିଇ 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 ଢୋ।
ସୁରେଶ, ତାଙ୍କ ମା କହୁଛନ୍ତି ମୋ ପୁଅ ମରିନି, ମାରି ଦେଇଛନ୍ତି କିଛି ବ୍ୟକ୍ତିଙ୍କ।
ଏଗୁଡ଼ା ବେକାରିଆ କଥା, ମୁଁ ସେଗୁଡ଼ା ଶୁଣିବାକୁ ସିଏ ତ ଚାଲିଗଲା, ଗଲା ଦୁନିଆରୁ, ଆମମାନଙ୍କୁ ସାରିକି ଚାଲିଗଲା, ଶୋକ ସାଗରେ ବୁଡ଼େଇକି, ଆଉ କ'ଣ ଅଛି?
ତାଙ୍କ ମା ନାଁ ଧରୁଛନ୍ତି। କହୁଛନ୍ତି ପଇସା ପାଇଁ ତାଙ୍କୁ ମାରି।
ବେକାର ବେକାର। ନାଇଁ। ହଁ, ବହୁ କଳାକାର। ହଁ, ଏକା ଦିନେ ମରିଛନ୍ତି, ନଭେମ୍ବର 17। ବଡ଼ ଦାରୁଣ ଦୁଃଖ। ହଁ, ଆମର କଲିଗ୍ସ ଥିଲେ ସେ ଅକ୍ଷୟ ମହାନ୍ତି। ଭୁବନେଶ୍ୱର ସବୁ ପ୍ରୋଗ୍ରାମରେ ମୁଁ ଠିଆ କରେଇଛି ତାଙ୍କୁ। ସେ ନୂଆ ଉଚ୍ଛନ୍ନ ବୟସ, ବଢ଼ିଆ ଗାଉଥିଲେ। ଏକଦମ ଭଲ ଭାବେ ଜାଣେ, ଟିକିଏ କ'ଣ। ଆଉ ଜଣେ କଳାକାର ଥିଲେ ବାଳକୃଷ୍ଣ ଦାସ, ତାଙ୍କର ବାଳକାଟି ପୃଥିବୀରେ ତାଙ୍କ ନାଁ। ସେ ସକାଳୁ ଆରମ୍ଭ କରନ୍ତି, ପୁରା ଶୋଇଲା ପର୍ଯ୍ୟନ୍ତ ଅଧଘଣ୍ଟାରେ ପିଅ, ଗିଲାସରେ ଢାଳିକି ପିଅନ୍ତି। ପୃଥିବୀର ସେ ନାଁ ବାଳକୃଷ୍ଣ ଦାସ, ମ୍ୟୁଜିକ୍ ଡାଇରେକ୍ଟର, ଜାଣିଥିବ ତମେ। ସେ ସେଇଥିରେ ଚାଲିଗଲେ। ଅତି ସୁଖ କରିବା ପାଇଁ, ଅତି ଏନ୍ଜୟ କରିବା ପାଇଁ ଅତ୍ୟଧିକ ପଇସା ହେଇଯାଏ, ଅତ୍ୟଧିକ ଦାମିକିଆ ମଦ ପିଅନ୍ତି। ମୋର ଗୋଟେ ରିଲେସନ୍, ଜଣେ ଏ ଗ୍ରେଡ଼୍ କଳାକାର, ତାଙ୍କ ପୁଅ ବାହାରକୁ ଯାଇଥିଲି ମୁଁ ଯାଇଥିଲି, ହରିପ୍ରସାଦ ଚୌରସିଆ, ବଇଁଶୀରେ ସେ ପୃଥିବୀରେ ନାଁ କରିଛନ୍ତି। ତାଙ୍କ ପୁଅ ବାହାରକୁ ଯାଇଥିଲି, ମୁଁ ସିଆଡ଼ୁ ଆଇଲି, ମୁଁ ଦେଖିଲି ଗୋଟେ ପାର୍ଟି ସେପଟକୁ ଫିଟିଥାଏ, ଦାମିକିଆ ଚେୟାର ଫେୟାର ପଡ଼ିଥାଏ, ଦାମିକିଆ ମଦ ଥୁଆ ହେଇଥାଏ। ସେ ଯିଏ ଆଉଥାନ୍ତି ତାଙ୍କ ଭିତରୁ ଟିକେ ଢାଳି ଦେଉଥାଏ, ଟିକେ ନା ପିଇ ଦେଉଥାନ୍ତି, ଗୋଟେ ଚୁଙ୍ଗୁଡ଼ି ହଉ, ଗୋଟେ ଚିକେନ୍ ହଉ, ଗୋଟେ ଖାଇଦେଇ ଚାଲି ଯାଉଥାନ୍ତି। ତାଙ୍କର ଭୋଜନ ସେତିକି, ଟିକେ ଦାମୀ ମଦ ପିଇ ଦେଉଥାନ୍ତି, ଖାଇଦେଇ ଚାଲିଥାନ୍ତି। ନାଇଁ, ତାଙ୍କ ମା କାଇଁ ମାରିବି? ସିଏ କଳା ଗାୟକ, ସେ କିଏ ଓଡ଼ିଶାରେ କେହି କଳାକାରକୁ ମାରିନାହାନ୍ତି କି କଳାକାରଙ୍କର ମା ବାପାଙ୍କୁ କେବେ ଅସମ୍ମାନ ଦେଇନାହାନ୍ତି।
ସୁର ଭାଇ, ତାଙ୍କ ମା କହୁଛନ୍ତି ଏଭଳି କଳାକାର ଆଉ ଜନ୍ମ ହେବେନି।
ନାଇଁ, ସତରେ ଜନ୍ମ ହେବେନି।
ତାହେଲେ ସେ କେମିତି ଏତେ ବଡ଼ କଳାକାର?
କଳାକାର ହେଇଥିଲେ ସୁନାମ ଅର୍ଜନ କରି ମ୍ୟୁଜିକ୍, କଣ୍ଠ, ଆଧୁନିକ ଗୀତ ଗାଇକିରି, ଭଜନ ଗାଇକି।
ମନା କରିଥିଲେ ମହାପ୍ରଭୁ।
ଭିକାରୀ ବଳକୁ ଆଜି ପର୍ଯ୍ୟନ୍ତ, ଭିକାରୀ ବଳ କେବେ ଡ୍ରପ୍ଟେ ଛୁଇଁ ନାହାନ୍ତି, ନିକର ଗୋଟେ ଡ୍ରପ୍ ଛୁଇଁ ନାହାନ୍ତି, ସେ ମରିଛନ୍ତି। ଅପୂର୍ବ ସେ ଜଗନ୍ନାଥଙ୍କର ଗାଇ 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 ଭଜନ ସେ ଦେହତ୍ୟାଗ କରିଛନ୍ତି।